ମେଡିକାଲ ତରଫରୁ ଆମେ ଆସିଛୁ ଆଉ ଆମେ ଟିଭି ବାବଦରେ କିଛି ସଚେତନ ଦେବା ଲାଗି ଆସିଛୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ମୋର ନମସ୍କାର ଯେ ଟିକେ ଧ୍ୟାନ ଦେଇକରି ଶୁଣିବେ, କାରଣ ଆପଣଙ୍କର ଇନୁ ରୋଗ ସଂଖ୍ୟା ବଢ଼ୁଥିବାର ହେତୁ ହିଁ ଆମକୁ ପଠାଯାଇଛି ଯେ ନାଚ ଗୀତ ମାଧ୍ୟମରେ କମ ସେ କମ ବୁଝ ଯେ ଲୋକମାନେ ବୁଝିପାରିବେ ଆଉ ନିଜର ସ୍ୱାସ୍ଥ୍ୟ ପ୍ରତି ନିଜେ ସଚେତନ ହେବେ ବୋଲି କହିଛନ୍। ଆମର ସ୍ୱାସ୍ଥ୍ୟ ପ୍ରତି ଆମେ ନିଜେ ସଚେତନ ହେମା ବୋଲେ ସରକାର ଆମକୁ ଫେର ନାଚ ଗୀତ ମାଧ୍ୟମରେ ପଠଉଛି। ତ ଆମେ କେନ୍ତା କରି ଆମେ ସଚେତନ ହେମା, ଆମେ ନିଜେ ସମସ୍ତେ ସତର୍କ ହେବାର ଉଚିତ। ଟିଭି ବେମାର ଗୋଟେ ଡିଆଁ ରୋଗ ହେ, ଟିଭି ଗୋଟେ ବହୁତ ଡେଞ୍ଜର ରୋଗ ହେ, ଯେନ୍ଟାକି ଡିଆଁ ସବୁଆଡ଼େ ଫୈଲିବା। ତ ଇ ଜିନିଷକେ ଆମେ ମାନେ କେନ୍ତା କରି ବନ୍ଦ କର୍ମା, ଲୋକଙ୍କୁ ହୋଇ ନାଇଁ ଦେମା, ସେଥିପ୍ରତି ବି କିଛି କହୁଛେ। ଟିଭିର ପହଲାରୁ କେନ୍ତା କରି ହଉଛେ ସେ ବିଷୟରେ ବି କହୁଛେ। ଟିଭି ହେବାର ଅନେକ ପ୍ରକାର କାରଣ ଅଛେ। ପହଲା କାରଣ ହେଲା ଯେ ମଦ୍ୟପାନ ଦ୍ୱାରା ଟିଭି ହଉଛେ। ମଦ ପାଣି ପିଉଛନ୍ ଲୋକମାନେ, ଖାଦ୍ୟ ନାଇଁ ଖାଇବା, ଯଦ୍ୱାରା କି ସେଟା ପେଟ ଗରମ ହେଇକରି ଫୁସଫୁସ ଆମର ଖରାପ ହେଇକରି ଆଲକୋହଲ ଯାଇକରି ସେଟା ଆମକୁ ଟିଭି ବେମାର ହଉଛି। ଆଚ୍ଛା, ଲେଡିଜ ମାନଙ୍କୁ ବି ହଉଛେ ଟିଭି ବେମାର, ଆମେ ଦେଖୁଛୁ। ସେମାନେ ତ ମଦ ପାଣି ନାଇଁ ପିଇବା, ସେମାନଙ୍କୁ କାଁ କରି ହଉଛେ ଟିଭି ବେମାର? ନାଇଁ, ଖାଇବା ପିଇବାର ଅନିୟମିତ, ଅନିୟମିତ ଭାବେ ଖାଦ୍ୟପେୟ ଖାଉଛୁ, ଯେନ୍ ଟାଇମ୍ରେ ଶୋଇବାର କଥା ନାଇଁ ଶୋଇବା, ଯେତିକି ଆମକୁ ଖାଦ୍ୟ ଦରକାର ସେତିକି ଖାଦ୍ୟ ଆମେ ନାଇଁ ଖାଇବା, ତଦ୍ୱାରା ଆମକୁ ସେହି ରୋଗ ଆକ୍ରମଣ କରୁଛି। ତ ଟିଭି ବେମାର ଲାଗି ଆମେ ସଚେତନ ହେବା ଲାଗି ସବୁବେଳେ ଠିକ୍ ସମୟରେ ଠିକ୍ ଖାଦ୍ୟ ଖାଇବା କଥା, ଯେନ୍ଟାକି ପେଟ ଗରମ ନାଇଁ ହେବା। ପେଟ ଗରମ ଦ୍ୱାରା ସବୁ ରୋଗମାନେ ହଉଛି। ସବୁ ରୋଗର ମା ବୁଆ ହଉଛି ଏସିଡ୍ ରୋଗ। ଏସିଡ୍ ରୋଗ କେନ୍ତା କିଏ ହଉଛେ ଯେ ଆମେ ଆଜ 10 ବଜେ ଖାଉଛୁ, କାଲିକା 1 ବଜେ ଖାଉଛୁ, କାଲିକା 4 ବଜେ ଖାଉଛୁ, ଆଉ କାଲିକା ଆମେ 9 ବଜେ ଶୋଉଛୁ ବୋଲେ ପରଦିନ ଯାତ୍ରା ଦେଖିକିରି ସକାଳେ ଶୋଉଛୁ। ତଦ୍ୱାରା ଆମର ରୋଗ ଗୁଡ଼ାକ ଆମକୁ ହଉଛେ। ତ ସେଥିଲାଗି ଆମେ ଠିକ୍ ସମୟରେ ଶୋଇମା, ଠିକ୍ ସମୟରେ ଖାଇମା, ଠିକ୍ ସମୟରେ ଆମର ଯେନ୍ଟା
ଜର ହେଉଥିବା ହୋ ଜଣା ପଡ଼ିଯିବା। ଇଟା ଟିଭିର ଲକ୍ଷଣ ହୋ, ଟିଭି ଲକ୍ଷଣ। 14 ଦିନ ଏକା ଖାଁସି ହେଉଥିବା, 14 ଦିନ ଏକା ଜର ହେଉଥିବା ହୋ ଜଣା ପଡ଼ିଯିବା। ଇଟା ଟିଭିର ଲକ୍ଷଣ ହୋ, ଟିଭି ଲକ୍ଷଣ। ଓଜନ କମିଯିବା, ରକ୍ତ ପଡୁଥିବା, ଧଇଁ ସଇଁ କରି ଦୁର୍ବଳ ଲାଗିଯିବା ହୋ ଜଣା ପଡ଼ିଯିବା। ଇଟା ଟିଭିର ଲକ୍ଷଣ ହୋ, ଟିଭି ଲକ୍ଷଣ। ଇଟା ଟିଭିର ଲକ୍ଷଣ ହୋ, ଟିଭି ଲକ୍ଷଣ। ଚର୍ମ ରୋଗ ଭୂତ ଡିଆଁ ରୋଗ ଆହେ ଝନ ଛନ୍ତୁ ହେଇପାରେ। ଔଷଧ ଖାଇଲେ ଇ ବେମାରେ ହୋ ଜୀବନ ଚାଲି ଯାଇପାରେ। ଇନୁ ସେନୁ କଷା ନାଇଁ କର ହେଲା ହେଲେ ଭେଲା ବୁଡ଼େ। ଡାକ୍ତରଖାନା ଗଲେ ସୁସ ଅଛେ ଆଗା ଦିଦି ସାଙ୍ଗେ ଗଲେ। ଅଧାରୁ ମନେ କର ହୋ ଟିଭିର ଔଷଧକେ, ଅଧାରୁ ମନେ କର ହୋ ଟିଭିର ଔଷଧକେ। ସବୁଦିନ ଔଷଧ ଖାଇବ ବୋଇଲେ।
ଆପଣମାନେ ନିଶ୍ଚୟ ସଚେତନ ହେବେ। ଏଥର ମୁଇଁ କହିବି ଯେ ଟିଭି ଯଦି ଯାହା ଯାହା ହେଇଛେ, ଆମେ କେନ୍ତା କରି ଭଲ୍ ହେଇପାରମା। ଟିଭିରେ ପ୍ରାୟ ଲୋକମାନେ ଅନିୟମିତ ଭାବେ ଔଷଧ ଯଦି ଖାଇବେ ବୋଲେ ନିଶ୍ଚୟ ମରବେ। ଆଉ ଯଦି HIV ଥିବା ବୋଲେ ତ ପରସା ମରିଯିବେ, ଯେ ବୁର୍ଲା, କଟକ, ଭୁବନେଶ୍ୱର, ଦିଲ୍ଲୀ ଯାହା ନେଲେ ବି ନେବା ଅଛନ୍। ତ ସେଥିର୍ଲାଗି ମୁଇଁ ବୁଝାଉଛେ, ଟିଭି ଗୋଟେ ମାରାତ୍ମକ ରୋଗ ହେ। ଆଉ ଯାହାକେ ବି ଯଦି ଟିଭି ହେଇଛେ, ଆପଣମାନଙ୍କର ପାଖ ପଡ଼ୋଶୀ କିମ୍ବା ସମ୍ପର୍କୀୟ ଲୋକମାନେ ତାଙ୍କୁ କହିଦେବେ ଯେ 6-8 ମାସ ଯଦି ଆମେ ଟିଭିର ଔଷଧ ଖାଏମା।